ମୁଖ୍ୟମନ୍ତ୍ରୀ 4 ଦିନ ପରେ ରିଲିଫ ଘୋଷଣା କଲେ। ରିଲିଫ ହେଉଛି ଇନଷ୍ଟାଣ୍ଟ ସାହାଯ୍ୟ, ଯେଉଁଟା ତୁରନ୍ତ ସାହାଯ୍ୟ କରାଯାଏ। କୌଣସି ପଞ୍ଚାୟତ ଗୋଡାଉନରେ 1 ଗ୍ରାମ ଚାଉଳ ନଥିଲା, ଚୁଡ଼ା ନଥିଲା, କିରୋସିନ ନଥିଲା, କୌଣସି ରିଲିଫ ସାମଗ୍ରୀ ନଥିଲା, ଯେଉଁଥିପାଇଁ କି 6200 କେତେ ପଞ୍ଚାୟତ ଥିଲା, ଏବେ 7000 ପଞ୍ଚାୟତ ହେଇଛି। ସବୁ ପଞ୍ଚାୟତରେ ପ୍ରାୟ ପ୍ରାୟ ଗୋଡାଉନ୍ ଅଛି। କୌଣସି ବନ୍ୟାର ବହୁ ପୂର୍ବରୁ ବନ୍ୟାର ସବୁ ଖାଦ୍ୟ ସାମଗ୍ରୀ ରହିବା କଥା ଗୋଟେ ମାସ ମିନିମମ୍, 2 ମାସ 3 ମାସ ରଖିଲେ ଭଲ। ଚୁଡ଼ା ତ 3 ମାସ ରହିବନି, କିନ୍ତୁ ଚାଉଳ ଅନ୍ୟାନ୍ୟ ଜିନିଷ 3 ମାସ ରଖାଯାଇପାରିବ। ଏବଂ ଆମ କାଲାମିଟି ରିଲିଫ ଫଣ୍ଡରୁ ଆମେ ସେ ବ୍ୟବସ୍ଥା ଅଛି, ଆମେ କିଣିକି ରଖନ୍ତି ଗୋଡାଉନରେ। ବିପର୍ଯ୍ୟୟ ପରିଚାଳନା ମିଟିଂ ହେଲା କି ନାହିଁ ମୁଁ ଜାଣିନି ରାଜ୍ୟସ୍ତରୀୟ। ଦୁର୍ଭାଗ୍ୟ ଯଦି ହେଲା, କ'ଣ ତା ଦେହରେ ଆଲୋଚନା ହେଲା? 3 ଜଣ ବସି କଲେ କି 5 ଜଣ କଲେ କି ବିଲକୁଲ ହେଲା ନାହିଁ। ଏ ବିଷୟରେ ମଧ୍ୟ ସମସ୍ତ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ଉଚିତ। ଏ କହୁଥିଲେ ମୁଖ୍ୟମନ୍ତ୍ରୀ ଭୁଲ ମାଗିବା ଉଚିତ। ମଣିଷ ପଣିଆ ଥିଲେ ତ ଭୁଲ ମାଗିବେ। ମଣିଷ ପଣିଆ ଯେତେବେଳେ ରହିବନି, ତାକୁ ଭୁଲ ମାଗିବାର କଥା କେଉଁଠୁ ଆସୁଛି? ମଣିଷ ପଣିଆ ଦରକାର। ତଳ ପାହାଚରେ ଥିବା ଲୋକ, ଦୁର୍ଗତିରେ ଥିବା ଲୋକକୁ ସାହାଯ୍ୟ କେମିତି କରାଯିବ? ଇନଷ୍ଟାଣ୍ଟ ହେଲ୍ପ ହେଉଛି ଯେ ଲୋକଙ୍କ ପାଖରେ ସରକାର ପହଞ୍ଚିବ। ଘାଇ ଭାଙ୍ଗିଗଲା, କୌଣସି ଅଫିସର ପହଞ୍ଚିଲେନି, ମନ୍ତ୍ରୀ ପହଞ୍ଚିବା ଦୂରର କଥା, କୌଣସି ରେସ୍ପନ୍ସିବୁଲ ଲୋକ ପହଞ୍ଚିଲେନି। ଘାଇ ଭାଙ୍ଗିଲା ଯେଉଁଠି ବିପର୍ଯ୍ୟୟ ଚରମ ସୀମାରେ ପହଞ୍ଚିଲା, ଯେଉଁ ଘାଇ ଭାଙ୍ଗି ଯେଉଁ ଜାଗାରେ। ଏବଂ ସବୁଠୁ ବଡ଼ କଥା କହିବି ଯେ କାଲାମିଟି ରିଲିଫ ଫଣ୍ଡରୁ ଧାନ ଫସଲ ପୁରାପୁରି ନଷ୍ଟ ହେଇଛି। ଏଥିରେ ମୁଖ୍ୟମନ୍ତ୍ରୀ କ'ଣ ଚାଷ ବିଷୟରେ ଜାଣିଛନ୍ତି ମୁଁ ଜାଣିନି। ଯେଉଁମାନେ ଚାଷ ବିଷୟରେ ଜାଣିଛନ୍ତି ତାଙ୍କୁ ପରାମର୍ଶ ଦେବା ଉଚିତ। ଚାଷ କେଉଁଠି ଆଉ ନାହିଁ, ଚାଷ ହେବାର ସମ୍ଭାବନା ନାହିଁ। କାଲାମିଟି ରିଲିଫ ଫଣ୍ଡରୁ ସେ ନିର୍ଦ୍ଦେଶ ଦେଲେଣି କି ଏଗ୍ରିକଲଚର ସେକ୍ରେଟାରୀଙ୍କୁ, ହର୍ଟିକଲଚର ସେକ୍ରେଟାରୀଙ୍କୁ, ହର୍ଟିକଲଚର ଡାଇରେକ୍ଟରଙ୍କୁ ଯେ ଇଭାଲୁଏସନ୍ କର, ପର ଏକର କେତେ ଟଙ୍କା ଦିଆଯିବ ଚାଷୀଙ୍କୁ। ଆମେ 2004ରୁ 2008 ଭିତରେ ଭାରତବର୍ଷରେ ଓଡ଼ିଶାର ପ୍ରଥମ ସରକାର ଯେ ଯେଉଁ ଜମି ନଷ୍ଟ ହେଇଛି ତାଙ୍କୁ କ୍ଷତିପୂରଣ 207 କୋଟି ଟଙ୍କା ଦେଇଛନ୍ତି। 207 କୋଟି କାଲାମିଟି ରିଲିଫ ଫଣ୍ଡରୁ ଦିଆଯାଇଛି ପର ଏକର ଇଭାଲୁଏସନ୍ କରି। ସେ ହିସାବ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଘୋଷଣା କରିନାହାନ୍ତି। କାଲାମିଟି ରିଲିଫ ଫଣ୍ଡ ଟଙ୍କା, ଏ ଟଙ୍କା ସରକାର ଦେବା ପାଇଁ ଏ ବ୍ୟବସ୍ଥା ହେଇଛି, କାଲାମିଟି ରିଲିଫ ଫଣ୍ଡ ଅଛି। ଏବଂ ଟଙ୍କା ଚାଉଳ ଆକାରରେ ଦିଆଯାଉନି, ଏବେ ଟଙ୍କା ଦିଆଯାଉଛି। ଲୋକ ଟଙ୍କାକୁ ଖାଇବେ ବନ୍ୟା ପରେ। 3 ବର୍ଷ ହେଲା, ମାସେ ପରେ, 2 ମାସ ପରେ, 3 ମାସ ପରେ ଆକାଉଣ୍ଟରେ ପଇସା ଯାଉଛି ରିଲିଫ ଟଙ୍କା। ରିଲିଫ ଟଙ୍କା କେତେବେଳେ ଦିଆଯାଏ? ଯେତେବେଳେ ଫ୍ରି କିଚେନର ବ୍ୟବସ୍ଥା ସରକାର ବନ୍ୟା ଆସିବା ପୂର୍ବରୁ ଘୋଷଣା କରିବା କଥା, ଫ୍ରି କିଚେନ୍ ପାଇଁ ତୁମେ ପ୍ରସ୍ତୁତ ହୁଅ, କର, ଯାହା ଆମାଉଣ୍ଟ ହେବ ଆମଠୁ ବିଲ୍ ନେଇଯିବ। ସେ ଘୋଷଣା କରାଗଲାଣି ଫ୍ରି କିଚେନ୍। ଲୋକ ଖାଇବେ ନ ଖାଇବେ, ଉପାସ ରହିବେ, ତୁମେ ଚୂଡ଼ା ଦେଇପାରୁନ, ତୁମେ ଚାଉଳ ଦେଇପାରୁନ, ଫ୍ରି କିଚେନ୍ର ଘୋଷଣା କରୁନ। ଇଏ ହେଉଛି ଗୋଟେ ବିପର୍ଯ୍ୟୟ ପରେ ବିପର୍ଯ୍ୟୟକୁ ଡାକି ଆଣିବ। ମୁଁ ଆପଣଙ୍କୁ ମ୍ୟାନେଜମେଣ୍ଟ ବିଷୟ ତ କହିବିନି, ମ୍ୟାନେଜମେଣ୍ଟ ବିଷୟରେ ପୃଥ୍ୱୀରାଜ ଭାଇ କହିସାରିଛନ୍ତି। ବନ୍ଧ ବାଡ଼ରେ ମୁଠେ ମାଟି ପଡ଼ିନି। ମୁଁ ଯେଉଁ ଜାଗା ପର୍ଯ୍ୟନ୍ତ ଯାଇଛି, କୌଣସି ଲୋକ କହିଲେନି ଏପର୍ଯ୍ୟନ୍ତ ନା ମୁଠେ ମାଟି ପଡ଼ିଛି। ପ୍ରତିବର୍ଷ ବିଲ୍ ହେଉଛି, ପ୍ରତିବର୍ଷ କାମ ପାଇଁ ପଇସା ଯାଉଛି, କୋଟି କୋଟି ଟଙ୍କା କେଉଁମାନେ ଖାଉଛନ୍ତି? କାହିଁକି ମୁଠେ ମାଟି ପକାଉନାହାନ୍ତି? ବନ୍ଧର ସର୍ବନିମ୍ନ ମେଣ୍ଟେନାନ୍ସ, ଗୋଟେ ବନ୍ଧ 25 ବର୍ଷ ହେଲା ମାଟି ମୁଠେ ପଡ଼ିନି। 29 ବର୍ଷ ତଳେ ବନ୍ଧ ହେଇଥିଲା, 25 ବର୍ଷ ଭିତରେ ମାଟି ପଡ଼ିନି ମୁଠେ। ଇଏ ଲୋକ, କମନ ଲୋକ, ସବୁ ଦଳ ମତ ନିର୍ବିଶେଷ ଲୋକ ମୋତେ କହିଛନ୍ତି। ମୁଁ ବୁଲି ସବୁ ନଦୀ ବନ୍ଧରେ ବୁଲୁଥିଲୁ ଆମେ କହୁଥିଲୁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆଜି ପର୍ଯ୍ୟନ୍ତ ସରକାରଙ୍କର କିଛି ଯୋଜନା ନାହିଁ ଯେ ଆମେ ବନ୍ୟା ନିୟନ୍ତ୍ରଣ ପାଇଁ କ'ଣ କରିବା। ଗୋଟେ ହାଉସ୍ କମିଟି ହେଇଥିଲା 2004ରୁ 8 ଭିତରେ, ଯେମିତି ଗୋଟେ କେନ୍ଦ୍ରରେ 2008ରେ ଗୋଟେ ରିଲିଫ ପଲିସି ହେଇଥିଲା, ବନ୍ୟା ମ୍ୟାନେଜମେଣ୍ଟ ପଲିସି। ଗୋଟେ ହାଉସ୍ କମିଟି 5 ବର୍ଷ ଧରି ତର୍ଜମା କରିଥିଲା ଯେ ପରମାନେଣ୍ଟ କେମିତି ଫ୍ଲଡ୍ ଲୋକ ବନ୍ୟା ନିୟନ୍ତ୍ରଣରୁ ରକ୍ଷା ପାଇବେ, ବାତ୍ୟା, ସୁନାମି ବିପର୍ଯ୍ୟୟ ରକ୍ଷା ପାଇବେ, ତା ପାଇଁ କ'ଣ ମ୍ୟାନେଜମେଣ୍ଟ ହେଇପାରିବ। ବନ୍ୟା ପାଇଁ ଯେଉଁ ହେଇଥିଲା, ମୁହାଣ ଖୋଳାଯିବ, ନଈକୁ ଖୋଳାଯିବ, କେଉଁଠି ବନ୍ଧକୁ ଷ୍ଟ୍ରେଙ୍ଗଦେନ୍ କରାଯିବ ଏବଂ ଏସବୁ କାରଣରୁ ବନ୍ୟାକୁ ନିୟନ୍ତ୍ରଣ ଭିତରକୁ ଅଣାଯିବ। ସବୁଠୁ ବଡ଼ ଯୋଜନା ଥିଲା ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ କଥାଟା କହୁଥିଲେ, ମୁଁ ଗୋଟେ ଲାଇନ୍ ଯୋଡ଼ିବି କେବଳ, ନଦୀ ସଂଯୋଗୀକରଣ ଯୋଜନା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଆସିବା ପରେ, ଆମ ସରକାର ତ ପ୍ରଧାନମନ୍ତ୍ରୀ ଅଟଳଜୀ କଲା ପରେ ସରକାର ଆମର ରହିଲା, ମୋଦି ଆସିଲା ପରେ ଉମା ଭାରତୀଙ୍କୁ ସ୍ପେଶାଲି ପଠେଇଲେ ଓଡ଼ିଶା, ନବୀନ ପଟ୍ଟନାୟକଙ୍କୁ ଆସିକି କହିବା ପାଇଁ ନଦୀ ସଂଯୋଗୀକରଣ ସହଯୋଗ କର, ରାଜ୍ୟର ସାହାଯ୍ୟ ଦରକାର, ଲ୍ୟାଣ୍ଡ ଏକ୍ୱିଜିସନ୍ ହେବ, ଏଭ୍ରିଥିଙ୍ଗ ରାଜ୍ୟ ସରକାର ହେଲ୍ପ ହେବ। ଆଉଟ୍ ରାଇଟ୍ ନବୀନ ବାବୁ ସେଇ ଦିନଠୁ 8 ବର୍ଷ ହେଲା କୋଲ୍ଡ ଷ୍ଟୋରେଜ ପକେଇଛନ୍ତି। ଅନ୍ୟ ଲୋକଙ୍କ ମୁହଁରେ କହୁଛନ୍ତି ନଦୀ ସଂଯୋଗୀକରଣକୁ ଆମେ ବିରୋଧ କରୁଛୁ। ନଦୀ ସଂଯୋଗୀକରଣ ବିରୋଧ କ'ଣ ପାଇଁ କରୁଛ? ବନ୍ୟା ନିୟନ୍ତ୍ରଣ ହେବ, ଇଣ୍ଡଷ୍ଟ୍ରି ପାଇଁ ପାଣିର ଅଭାବ ରହିବନି, ଚାଷ ପାଇଁ 6ଟା ଫସଲ ହେବା ପାଇଁ ପାଣିର ଅଭାବ ରହିବନି, ବର୍ଷକୁ ପିଇବା ପାଣିର ଅଭାବ ରହିବ ନାହିଁ ଏବଂ ବନ୍ୟା ନିୟନ୍ତ୍ରଣରେ ହଜାର ହଜାର କୋଟି ଟଙ୍କାର ଧନ ଜନ ଜୀବନ ନଷ୍ଟ ହେଉଛି, ସେ ବି ବଞ୍ଚିବ। ତ ନଦୀ ସଂଯୋଗୀକରଣ କେଉଁ କାରଣରେ ତୁମେ ବିରୋଧ କରୁଛ ନବୀନ?